ପୂଜା କରିବି।
ମୁଁ ଆଗେ ପୂଜା କରିବି।
ନା।
କି ନା, ମୁଁ ଆଗେ ପୂଜା କରିବି।
ମୁଁ ଆଗେ ପୂଜା କରିବି। ହଁ, ତୁ ଆଗେ ପୂଜା କରିବୁ।
ଆଉ ମୋର କିଛି ଅଧିକାର ନାହିଁ ପୂଜା କରତେ?
ନା, ତୁ ପୂଜା କରିପାରିବୁନି। ତୋର ଅଧିକାର ଅଛି କି ନାହିଁ ମୁଁ କହିପାରିବିନି। ତୁ ଚାଲ।
ମୁଁ ବି ପୂଜା କରିବି, ମୁଁ ଆଗେ ପୂଜା କରିବି।
କହିଲି ନା, ମୁଁ ପୂଜା କରିମି।
ଭଲ ପରାଦିନ ଲାଗନି ହେଲା, ଭଲ ପରାଦିନ
ନା।
କିସ ନା?
ଲାଗନି।
ତୁ କେଠି କହିଲୁନୁ?
ପୂଜା କରତେ।
କଣ ପୂଜା କରତେ? ତୁ ଆମ ସାଙ୍ଗରେ ପୂଜା କରତେ ଯାଇପାରିବୁନି। ଆମେ ତିନି ଯା, ଶୁଣ, ଆମେ ତିନି ଯା ଯିବା ଆମେ ପୂଜା କରତେ। ତୁ ତୋର ଘର କତିରେ କର, ନହେଲେ ପଛରେ ତୋର କେଇଠିକି ଯାଇକି ପୂଜା କର। ତୁ ଆମ ସାଙ୍ଗ ନା, ତୁ ଆମ ସାଙ୍ଗରେ ଯାଇପାରିବୁନି।
ମୁଁ ଯିବି ପୂଜା କରତେ। କିଛି ତମ ସାଙ୍ଗରେ ତମେ ଯିବ ସବୁ, ମୁଁ ଯିବି।
ନା, ତୁ ଆମ ତିନି ଜଣ ସାଙ୍ଗରେ ତୁ ଯାଇପାରିବୁନି, ତୋର ଅଲଗା ଯାଉଥିବ।
ମୁଁ ଯିବି।
ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜି ଜାଣିପାରୁଥିବେ ଆଜି କ'ଣ ସାବିତ୍ରୀ ଓଷା। ଆଉ ଆମେ ସବୁ ମନ୍ଦିରକୁ ବାହାରିଗଲୁ ଆଉ ବାବୁ ବି ସାଙ୍ଗରେ ଯାଉଛନ୍ତି, କାହିଁକି ନା ଆମ ମନ୍ଦିର ଦୂର, ଆଉ ବାଇକ୍ରେ ନେଇକି ବାବୁ ଯିବେ। ଯା ମାନେ ବି ପୁରା ରେଡ଼ି। ଆମର ତ ଦୁଇ ଯା, ଆମେ ତିନି ଯା, ମୋତେ ଲଗେଇକି ତିନି, ଆମେ ତିନି ଯା ପୁରା ରେଡ଼ି ହେଇଗଲେଣି। ଆଉ ଛୁଆ ବି ବାହାରି ସାରିଲେଣି ଆଉ ଯା ମାନେ ବି ରେଡ଼ି ହେଇଗଲେଣି। ଆମେ ଏବେ ମନ୍ଦିରକୁ ଯିବୁ ଆଉ ପୂଜା କରିବୁ। ଘରେ ପୂଜା କରିଥାନ୍ତେ, ନନାଙ୍କର ଟିକେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ଆସିଲେନି। ସେ କହିଲେ ମନ୍ଦିରର ପୂଜା ଟିକେ କରିଦିଅନ୍ତୁ। ଏ ସାବିତ୍ରୀ ଓଷାରେ ତ ଆମର ଗଛର ମାନେ ବରଗଛ ମୂଳରେ ପୂଜା ହୁଏ, କିନ୍ତୁ ବରଗଛ ମୂଳରେ ଆମେ ପୂଜା କରିପାରିଲୁନି। ଆମେ ହେଉଛି ପଳେଇଗଲୁ ହେଉଛି ମନ୍ଦିରକୁ। ବାହାରି ସାରିଲଣି ନା? ଆସ ଆସ। ରୁନା କାଇଁ? ଠାକୁର ପୂଜା କରୁଛି, ଶୀଘ୍ର ଆସ।
ମା ବାହାରିନି?
ନା, ପୂଜା କରୁଛନ୍ତି।
ହୁଳି ହୁଳି ପକଉନ, ହୁଳି ହୁଳି ପକେଇବ, ହୁଳି ହୁଳି ପକେଇବ। ଏଟା କାନରେ ବି ଦେଇଦେଇଛି ଗୋଟେ। ତମେ ପାଇବନି, ତମେ ପାଇବନି। ନିଅ, ମୁଁ ଦଉଛି, ମୁଁ ଦଉଛି, ଦେଇଛି ପାଣି ନିଅ। ହେଇଛି ଭାଇ ସାତ। ଆଜି ପୁରା ଭଲ ରଙ୍ଗ କରିଛ ହେଲା। ଘରେ ଏପଟ ସେପଟ ଟିକେ ହେଇଗଲେ ଜାଣିକି ଆରମ୍ଭ ହବ ଆଉ।
ମୁଦି।
ଏଇଟା ଗିଫ୍ଟ ହେଲା, ସାବିତ୍ରୀ ବ୍ରତ ପାଇଁ ଗିଫ୍ଟ।
Thank you Meena. ମୁଁ ଡବଲ ଥର ଭାଇକି ଜୁହାର ହେବି, ଡବଲ ଶାଢ଼ୀ ପାଇବି।
ଆଜି ମୁଁ ଆଶୀର୍ବାଦ କରୁଛି ହେଲା, ଏମିତି ଖୁସିରେ ରୁହ ସବୁବେଳେ, ଯାହା ଯାହା ଭିତରେ ହସ ଖୁସିର କେହି ବି ଝଗଡ଼ା ନ କର।
ମତେ ଆଉ ଖଣ୍ଡେ ଶାଢ଼ୀ, ମୁଁ ଦି ଥର ଜୁହାର ହେବି।
ତିନି ଖଣ୍ଡ ଦେବି।
ତିନି ଖଣ୍ଡ ନା, ଆଉ ଥରେ ଜୁହାର ପଡ଼ିବି।
ତିନି ଖଣ୍ଡ ଦେବି।
ମୁଁ ବଡ଼, ମତେ ବେଶୀ 20 ଟଙ୍କା, ତାର 10 ଟଙ୍କା, ତାର 5 ଟଙ୍କା। ତଥାସ୍ତୁ, ବୁଢ଼ୀ ତ ହେଇଯା।
ମୁଁ ସବୁ ବାଣ୍ଟି ଦେଇଥାନ୍ତି, ହାତ ଧରି ଠିଆ ହେଇଥାନ୍ତି।
ତା ପାଉଣା ଦଉନ।
ଦଉନ, ଦିଅ।
ପାଉଣା ଦିଅ।
ତମ ପୁଅ ଶାଢ଼ୀ ଦେଲା ଆମକୁ, ତମେ ପଇସା ଦିଅ।
ପାଉଣା ଦିଅ। ହେଇ ପାଉଣା, ପାଉଣା ଦିଅ।
ମୋର ପାନ ଖଣ୍ଡ ବାନ୍ଧିକି ରଖିଛି ଏଠି।
ଖୁଡିର ମୋର ଗୋଟେ ଉଠେନି।
ନା, ଏ ଶାଢୀ ପିନ୍ଧିକି ହବନି।
ଦାଦା କାହାନ୍ତି?
ନା।
ଖୁଡ଼ି, ଦାଦା କାହାନ୍ତି?
ସରିଲା ନା ଆଉ କେଠି ଯିବ?
ନା, ଆଉ ନାହିଁ।
ଆଉ ନାହିଁ ନା? ହଁ।
ଭାଇକି ମୁଁ ଜୁହାର ହେଇସାରିଲିଣି, ମୁଁ ତିନି ଥର ଜୁହାର ହେଲି, ମତେ ଶାଢ଼ୀ ଦେବେ କହିଛନ୍ତି।
ଆଉ ଆମର ଆଉ କେହି ସଦସ୍ୟ ଅଛନ୍ତି ନା ନାହାନ୍ତି?
ତୁ କେତେ ଥର ଭାଇକି ଜୁହାର ହେଲୁଣି?
ମୁଁ ତିନି ଥର ଜୁହାର ହେଲି।
ଏଇଟା ମୋ ସହିତ କମ୍ପିଟିସନ ଲଗେଇଲା। ଯା ମାନେ ଆମର ସବୁ ବାହାରିଗଲେ ଆଉ ବାଇକରେ ଆମେ ଯିବୁ। ଜାଗା ହବନି, ଭାକୁନୁ, ଜାଗା ହବନି।
ଦିଟା ଗାଡ଼ି, ଚାରି ଜଣ, ପାଞ୍ଚ ଜଣ।
ଦିଟା ଗାଡ଼ିର।
କହି ଆସିଲେ ନା, ଆଉ ଗୋଟେ ଗାଡି ଅଛି, ନହେଲେ ସେ ଆଉ ଗୋଟେ ଗାଡିରେ ନହେଲେ ଯାଇ।
ହଁ, ଆଉ ଭାଇ ଆସୁ, ଭାଇ ଆସୁ।
ବାପାର ଭାଇକି କହିଯା, ତତେ ନେଇଯିବ। ବାପାର ଭାଇକି କହିଯା, ତତେ ଆସିନି ନେଇଯିବ, ଯା।
ହଁ, ଭାଇ ଆସୁ।
ଶୁଣୁ ଶୁଣୁ, ଭାକୁନୁ, ଶୁଣୁ, ଭାଇ ଆସିବ ନା କମ୍ପ୍ୟୁଟର କ୍ଲାସର।
ଆସିନେ ଭାଇ ତୁ ଚାଲିଯିବ।
ହଉଛି କୁଟୁରିକି ଦି ଜଣଙ୍କୁ ନେଇଯିବ ହେଲା।
ତୁ ଛାନିଆ ହନା, ଆମେ ଯାଉଛେ। ଆ ପଳେଇଆ। ଆସୁନୁ। ଆସୁନୁ। କହୁଛୁ କୋଳି ଖାଇମି, ବର ହଉଛି ଫଳକୁ କହୁଛି କୋଳି ଖାଇମି। ରୁନା କାଇଁ?
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିର। ମନ୍ଦିରଟା ଆଗେ ଦର୍ଶନ କରିଦିଅନ୍ତୁ ସମସ୍ତେ। ସମସ୍ତେ ଭଲ ଭାବେ ମନ୍ଦିର ଦର୍ଶନ କରିଦିଅନ୍ତୁ। ସିଏ ସେଠିକି ପଳେଇଲାନି। ପଙ୍ଗୁ, ତୁ କଦି ଖାଇବୁ କି? କଦି ଖାଇବୁ କି?
ଆସ, ପଳେଇ ଆସ ବାପା। ତମେ ଫଟୋ ଉଠେଇ ସାରିଲଣି? ଫଟୋ ଉଠେଇ ସାରିଲଣି? ଜଣେ ଜଣେ ଏଠି ବସ, ସେଠି ଜଣେ ବସ। ଫୁଲ ତାକୁ ଟିକେ। ମା ଗୋ ମା ସର୍ବଜନନୀ ଦୁଃଖହାରିଣୀ କ୍ଷମାଲକ୍ଷ୍ମୀ କ୍ଷମାମୟୀ କ୍ଷମା କର ମତେ। ଚାରି କାଟିଆ କରିଦିଆ ଆଉ କିଛି ନାହିଁ। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ମା ବ୍ରହ୍ମାଣୀ ଦେବୀ, ତୋ ଚରଣ ପଙ୍କଜରେ ମୋ ଶତକୋଟି ଦଣ୍ଡବତ ମା। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ। ଆଜି ସାବିତ୍ରୀ ବ୍ରତ ଉପଲକ୍ଷେ ତୋ ପାଦ ତଳେ ସମସ୍ତଙ୍କର ମଙ୍ଗଳ ତଥା ସାବିତ୍ରୀ ବ୍ରତ ଉପଲକ୍ଷେ ତୋ ପାଦ ତଳେ ପୂଜା ସମର୍ପଣ ପୁଷ୍ପ ଧୂପ ନୈବେଦ୍ୟ ସମର୍ପଣ କରୁଛି ମା। ସର୍ବଦୁଃଖ କ୍ଷମା କର, କ୍ଷମାମୟୀ, କ୍ଷମା କର ମତେ। ତୋ ବିନୁ ଅନ୍ୟ ଗତି ନାହିଁ ଏ ଜଗତେ। ମା, ତୋ ଚରଣାର ବିନ୍ଦେ ମୋ ଶତକୋଟି ଦଣ୍ଡବତ। ଯା ଦେବୀ ସର୍ବଭୂତେଷୁ, ମଙ୍ଗଳବାର, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ। କଣ ହେଇଛି? ମୁଁ କହିଦେଉଛି, ଚାଲ ଯା। ହଁ, ସେଇ ପାଦ ତଳେ ରଖିଦିଅ। ହଁ, ବାସ୍, ସେଇଠି ରଖିଦେ, ରଖିଦେ। ହଁ, ବାସ୍। ଜୁଆରେ ହ, ହାତ ଯୋଡ଼ିକି ବାସ୍। ହଁ ମା, ତମେ ଭୋଗ ପରା ସେଇଠି ଦିଟା ଭୋଗ ନେଇଯା, ସେଠି ରଖିଦେ, ସେଇଠି ରଖିଦିଅ। ମୁଁ ଏକାବେଳେ ଯିବି, ପାରିବିନି। ମା, ତୋର ସବୁ ପକେଇଛୁ?
ହଁ, ଆମର ହେଇଯାଇଛି, ତାଙ୍କର ହେଇଯାଇଛି।
ମାରେ, ସେଠି ରଖିଦେଇକି ପଳେଇ ଆସୁ।
ନା, ମୋ ଶାଢୀ।
କହୁଛୁ।
କକା, ଫୁଲଟା ଏଇଟା ରଖିଦେମ ନା?
ହଁ, ଏଇଟା ରଖ। ମାରେ, ଠିଆ ହୋ। ଏଇଟା ଦେ ମା, ଭୋଗ ଦେ ଦେ। ଏ ଭୋଗଟା ଉଡ଼ିଆ କର ସେଠି। ତୋର ଭୋଗଟା ଏଟା ନେ, ଧରିପାରିବୁନି, ହାତ ପଡ଼ିବ।
ଏଇଟା ବି ସେଠି।
ସେଇଠି ରଖିଦିଅ। ଆଉ କାହାର ଅଛି? ଆଉ ତ କାହାର ନାହିଁ। ତମ ଶାଢ଼ୀ ସବୁ।
ଶାଢ଼ୀ।
ହଁ, ଧର, ମୁଁ ଟିକେ ଉଠେ, ଉଠିବା କଷ୍ଟ, ଆଣ୍ଠୁ ଗୋଡ଼
ଧରିବି ନା ନାଇଁ?
ନା, 81 ବର୍ଷ ଚାଲିଲା, ଆଉ କ'ଣ କରିବି? ଆଉ ଗୋଟେ ଫୁଲ ଦେ। ହେଲାନି? ହଉଛି ନା?
ନମସ୍କାର। ଆପଣମାନେ ତ ବ୍ଲଗ୍ ଦେଖିଲେ, ଆଉ ଯଦି ବ୍ଲଗ୍ ଭଲ ଲାଗୁଥିବ ନିହାତି ମନେ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
କରନ୍ତୁ।
ଆଙ୍କ ଚ୍ୟାନେଲକୁ ନୁହେଁ, ମୋ ଚ୍ୟାନେଲକୁ।
ମୋ ଆଙ୍କ ନୁହଁ।
ମୋ ଚ୍ୟାନେଲକୁ ମନେ କରିକି ସବସ୍କ୍ରାଇବ୍ କରନ୍ତୁ।
ଇଏ ଜମା ମାନେ ସବୁବେଳେ ମିଛ କହୁଛନ୍ତି।
ପୁଣି, ପୁଣି?
ତାଙ୍କ ଚ୍ୟାନେଲକୁ ଜମା କରିବେନି, ମୋ ଚ୍ୟାନେଲକୁ କରିବେ।
ହଁ, ଇଏ ଖାଲି ଝଗଡ଼ା କରୁଛନ୍ତି।
ଦିଦିଙ୍କ ସହିତ ଝଗଡ଼ା କରିବା।
ଖାଲି ଝଗଡ଼ା କରିବେ, ଝଗଡ଼ା କରିବେ କହୁଛନ୍ତି।
ଖାଲି ଝଗଡ଼ା।
ଖାଲି ମତେ କହୁଛନ୍ତି କଜିଆ କରି, ମୁଁ କିନ୍ତୁ ଜମା କଜିଆ କରିନି, ସିଏ କଜିଆ କରୁଛି ମୋ ସାଙ୍ଗରେ
ଭଲ ଶାଢୀ ଅନଲାଇନରେ ମଗେଇ ପିନ୍ଧିଲା, ଆମକୁ ଦେଖିଲା ବେଳକୁ ଖରାପ ଶାଢୀ ଦେଲା।
ଦେଖୁଛ କେମିତିଆ କଥା? ମୋ ଗେହ୍ଲା ଦିଅର ଆଣିକି ଦେଇଛି, କେତେ ମାନେ ଖୁସିର ଆଉ ଗୋଟେ ବୋଲି।
ମାନେ ଆଙ୍କ ଇଏର କଥା କହି ଇଏ କଥା କହିଦେବେନି।
ଯାଉନି।
ଆଉ ବ୍ଲଗ୍ ତ ବହୁତ ଲଙ୍ଗ ହେଇଗଲାଣି, ଆଉ ଏତେ କହି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।